ବଲିଉଡର ଅଭିନେତା ସଲମାନ ଖାନଙ୍କୁ ହତ୍ୟା କରିବା ପାଇଁ 25 ଲକ୍ଷ ଟଙ୍କାର ଡିଲ୍। ମହାରାଷ୍ଟ୍ରର ପାନଭେଲ ସ୍ଥିତ ତାଙ୍କ ଫାର୍ମ ହାଉସ୍ ନିକଟରେ ହତ୍ୟା କରିବା ପାଇଁ ହୋଇଥିଲା ଯୋଜନା। ଏଥିପାଇଁ 25 ଲକ୍ଷ ଟଙ୍କା ସୁପାରି ଦେଇଥିଲା ଗ୍ୟାଙ୍ଗଷ୍ଟାର ଲରେନ୍ସ ବିଷ୍ଣୋଇ। ପାକିସ୍ତାନରୁ AK-47 contract କିଲରକୁ ଯୋଗାଇ ଦେବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଥିଲା। ତେବେ ସଲମାନ ଖାନଙ୍କ ଘର ଉପରେ ଆକ୍ରମଣ ମାମଲାରେ ନୂଆ ତଥ୍ୟ ସାମ୍ନାକୁ ଆସିଛି। ସଲମାନ ଖାନଙ୍କ ହତ୍ୟା ଷଡ଼ଯନ୍ତ୍ର ରଚିଥିବା ପାଞ୍ଚ ଜଣଙ୍କୁ ଗିରଫ କରି ଚାର୍ଜସିଟ୍ ଦାଖଲ କରିଛି ନଭି ମୁମ୍ବାଇ ପୋଲିସ। ଏଥିରେ ସଲମାନଙ୍କୁ ହତ୍ୟା ପାଇଁ 25 ଲକ୍ଷ ଟଙ୍କାର ସୁପାରି ଦିଆଯାଇଥିଲା ବୋଲି ଉଲ୍ଲେଖ ରହିଛି। ପୋଲିସ ଦାୟର କରିଥିବା ଚାର୍ଜସିଟ୍ରେ କୁହାଯାଇଛି କି ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ସଲମାନଙ୍କୁ ହତ୍ୟା କରିବା ପାଇଁ ଆଧୁନିକ ଅସ୍ତ୍ରଶସ୍ତ୍ର ଆଣି ରଖିଥିଲା। ଗତ ଏପ୍ରିଲରେ ସଲମାନଙ୍କ ବାନ୍ଦ୍ରାସ୍ଥିତ ବାସଭବନ ସାମ୍ନାରେ ଗୁଳିମାଡ଼ ହୋଇଥିଲା। ପାନଭେଲ ସ୍ଥିତ ଫାର୍ମ ହାଉସରେ ହତ୍ୟା ଯୋଜନା କରିଥିଲା। ପାଞ୍ଚ ଅଭିଯୁକ୍ତ ପାକିସ୍ତାନ ସହ ଯୋଗାଯୋଗରେ ଥିଲେ। ପାକିସ୍ତାନରୁ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଆଣିବାକୁ ଯୋଜନା କରିଥିଲେ। AK-47, AK-92, M16 ଜିଗାନା ବନ୍ଧୁକ ଆଣିଥିଲେ। ସଲମାନଙ୍କ ଗତିବିଧିକୁ ଟ୍ରାକ୍ କରୁଥିଲେ 60ରୁ 70 ଅପରାଧୀ। 2023 ଅଗଷ୍ଟରୁ 2024 ଏପ୍ରିଲ ଯାଏଁ ଟ୍ରାକ୍ କରିଥିଲେ। ଗତ ଏପ୍ରିଲ ମାସରେ ଘର ଆଗରେ ଗୁଳିମାଡ଼ ଘଟଣାରେ ପାଞ୍ଚ ଜଣ ଗିରଫ ହୋଇଛନ୍ତି। ଅଭିଯୁକ୍ତ ସୁଖା ପାକିସ୍ତାନୀ ଅସ୍ତ୍ର ବେପାରୀଙ୍କ ସହ ଯୋଗାଯୋଗରେ ଥିଲା। ହତ୍ୟା ପରେ କନ୍ୟାକୁମାରୀ ପଳାୟନ ଯୋଜନା କରାଯାଇଥିଲା। ତେବେ ଏନ୍ସିପି ନେତା ବାବା ସିଦ୍ଦିକୀଙ୍କୁ ହତ୍ୟା ପରେ ସଲମାନଙ୍କୁ ୱାଇ+ ସୁରକ୍ଷା ଯୋଗାଇ ଯାଇଛି। ବାବା ସିଦ୍ଦିକୀଙ୍କୁ ମୁମ୍ବାଇରେ ଗୁଳି କରି ହତ୍ୟା କରାଯାଇଛି। ଏହି ହତ୍ୟା ପାଇଁ ନିଜକୁ ଦାୟୀ କରିଛି ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ। ବାବା ସିଦ୍ଦିକୀ ସଲମାନଙ୍କର ଅତି ଘନିଷ୍ଠ ଥିଲେ। ବିଷ୍ଣୋଇ ଗ୍ୟାଙ୍ଗର ସଲମାନଙ୍କ ସହ ପୁରୁଣା ଶତ୍ରୁତା ରହିଛି। ବଲିଉଡ ଷ୍ଟାର ସଲମାନ ଖାନ 1998ରେ ଫିଲ୍ମ ହମ୍ ସାଥ ସାଥ ହେରେ ସୁଟିଂ ସମୟରେ ରାଜସ୍ଥାନରେ କଳା ହରିଣ ଶିକାର କରିଥିଲେ। କଳା ହରିଣକୁ ବିଷ୍ଣୋଇ ସମାଜ ପୂଜା କରିବା ସହ ବହୁତ ପବିତ୍ର ବୋଲି ମାନନ୍ତି। ଏହା ପରଠାରୁ ବିଷ୍ଣୋଇ ସମ୍ପ୍ରଦାୟ ସଲମାନ ଖାନଙ୍କୁ ନେଇ କ୍ରୋଧିତ ରହିଛି। 2018ରେ ଯେବେ ସଲମାନ ଯୋଧପୁର କୋର୍ଟରେ ହାଜର ହୋଇଥିଲେ, ସେହି ସମୟରେ ଲରେନ୍ସ ବିଷ୍ଣୋଇ ତାଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। Bureau report, K news Odisha.